ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ପ୍ଲେସ୍ ବୁଲିବାକୁ ଯିବା ୱିଥ୍ ଫ୍ୟାମିଲି। ତ ଆମେ ଏବେ ବର୍ତ୍ତମାନ ଯାଇକି ପହଞ୍ଚିଲେଣି ତାମ୍ପରାରେ। ତାମ୍ପରାଟା ହେଉଛି ବ୍ରହ୍ମପୁର ଠାରୁ 32 କିଲୋମିଟର ଦୂରରେ ଅବସ୍ଥିତ। ପୁରୁଣା ହ୍ରଦଟିକୁ ନୂଆ ଟାଇପ୍ର ତିଆରି ହୋଇଛି ଏବେ। ମାନେ ଆଗରୁ ତାମ୍ପରା ହ୍ରଦରେ ଏତେ ସବୁ ସୁନ୍ଦରତା ନଥିଲା, ମାନେ ଏହାର ସୌନ୍ଦର୍ଯ୍ୟ ଏତେ ନଥିଲା। ବର୍ତ୍ତମାନ ନୂଆ ଟାଇପ୍ର ସବୁ ତିଆରି କରିଛନ୍ତି। ପୁଣି ନୌକା ବିହାର ଅଛି। ଆପଣ ଆଗକୁ ଗଲେ ବହୁତ କିଛି ଜାଣିପାରିବେ। ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ସହିତ। ତ ବର୍ତ୍ତମାନ ଚାଲିଲେ ଏବେ ଆମେ ତାମ୍ପରା, ମାନେ ତାମ୍ପରା ଲେକ୍ ଯେଉଁଠି ଅଛି, ଏଇଠି ମେନ୍ ଏଣ୍ଟ୍ରାନ୍ସଟା ତା'ର। ମାନେ ବ୍ରହ୍ମପୁରରୁ ଯେତେବେଳେ ଆମେ ବାହାରିବା, ତ ଆମେ ଏନ୍ଏଚ୍ରେ ଆସିଲେ 32 କିଲୋମିଟର ଦୂରରେ ପଡ଼ିବ। ଆପଣଙ୍କୁ ତ ପୂର୍ବରୁ ହିଁ କହିଥିଲି, ଏଇଟା ହେଉଛି ତାମ୍ପରା ଲେକ୍। ଏଇଠି ଟିକଟ୍ କରାଯାଏ। ଏଇଠି ନୌକା ବିହାର ପାଇଁ ଏମିତି ଯାଆନ୍ତି। ତ ଆପଣମାନେ ବି ମୋ ସହିତ ଚାଲନ୍ତୁ, ମିଶିକି ବୋଟ୍ରେ ବସିକି ତାମ୍ପରା ଲେକ୍ଟାକୁ 360 ଡିଗ୍ରୀ ଟିକେ ବୁଲି ଆସିବା। ତ ଏଇଠି ମୋ ଖୁଡ଼ି ଆଉ ମୋ ଭଉଣୀ ଆଉ ତା ଛୁଆମାନଙ୍କ ସହିତ ମିଶିକି ବୁଲିବାକୁ ଯାଇଥିଲି। ତ ଚାଲନ୍ତୁ ଯିବା ଏଥର। ତ ଚାଲନ୍ତୁ, ଏଥର ଆମେ ବସିଗଲେ ବୋଟ୍ ଭିତରେ ଆଉ ଏଥର ବୋଟ୍ ଚାଲିବ। ଏହାର ମନୋଲୋଭା ଦୃଶ୍ୟ ସବୁ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ପାଖାପାଖି 4:30, 5ଟା ବେଳକୁ ଯାଇଥିଲି। ତ ତା'ର ଭ୍ୟୁଟା କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏବେ ବୋଟ୍ଟା ଚାଲିଲାଣି ଆଉ ଆମ ସହିତ ଅନ୍ୟାନ୍ୟ କେତେ ଫ୍ୟାମିଲି ବି ସେଦିନ ଯାଇଥିଲେ ଆମ ସହିତ। ତ ସେମାନେ ବି ବୋଟ୍ରେ ବସିଥିଲେ। ତ ଦେଖନ୍ତୁ, କେତେ ସୁନ୍ଦର ଏହାର ମନୋଲୋଭା ଦୃଶ୍ୟ ସବୁ। ଦେଖନ୍ତୁ, ଏଠାରେ ସନସେଟ୍ କେତେ ସୁନ୍ଦର ଲାଗୁଛି ଆଉ ସନ୍ଙ୍କର ବା ସୂର୍ଯ୍ୟଙ୍କର ଯେଉଁ ପ୍ରତିଫଳନଟା ପାଣିରେ ପଡ଼ିଛି, ତ ଆହୁରି ସୁନ୍ଦରତାକୁ, ମାନେ ସୁନ୍ଦରତ୍ୱକୁ ଚାରିଗୁଣ ବଢ଼େଇ ହିଁ ଦେଉଛି। ଦେଖନ୍ତୁ, ଏଠାରେ ସମସ୍ତେ ଯେଉଁମାନେ ବୋଟ୍ରେ ବସିଛନ୍ତି, ସମସ୍ତେ ପ୍ରାୟତଃ ମୋବାଇଲରେ କ୍ୟାପଚର୍ କରୁଛନ୍ତି ଲେକ୍ର ଯେଉଁ ଭ୍ୟୁ ଅଛି।
ଏଠାରେ ଦୁଇଟା ଯାକ ପିଲାମାନେ ଜିଜ୍ଞାସୁ ନଜରରେ ସବୁଆଡ଼େ ଦେଖୁଥିଲେ। ମାନେ ପାଣି ଭିତରେ ଯେଉଁ ଚାଲୁଛି, ସେମାନେ ଭାବୁଥିଲେ କେମିତି ଚାଲୁଛି କ'ଣ, ଆଉ ତା ବିଷୟରେ ଅନେକ କୋଶ୍ଚିନ୍ ମଧ୍ୟ କରୁଥିଲେ। ଦେଖନ୍ତୁ, ଏଠାରେ ମାନେ ଟିକେ ଟିକେ ଯେତେବେଳେ ସନସେଟ୍ ବା ସୂର୍ଯ୍ୟାସ୍ତ ହେଇ ଆସିଛି, ପକ୍ଷୀମାନେ ଟିକେ ଟିକେ ପାଣି ଉପରକୁ ଆସୁଛନ୍ତି। ଆଉ ଟିକେ ଅନ୍ଧାର ଟାଇମ୍ର ହେଲେ ପକ୍ଷୀ ଗୁଡ଼ିକ ବି ଅଧିକ ଆସିବେ। ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ମୋର ଏ ବ୍ଲଗ୍ଟି। ଯେଉଁମାନେ ପ୍ରକୃତି ପ୍ରେମୀ ଥିବେ, ନିଶ୍ଚୟ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଏଥର ଆମର 360 ଡିଗ୍ରୀ ବୁଲା ହୋଇଗଲା ଲେକ୍ର ଚାରିପଟେ। ତ ଆମେ ବାହାରି ଯାଉଛୁ ବୋଟ୍ରୁ। ଏଥର ଚାଲନ୍ତୁ ଯିବା ତାମ୍ପରା ଲେକ୍ର ଚାରିଆଡ଼େ ବୁଲିବା। ଦେଖନ୍ତୁ କିପରି ଏମିତି ସବୁ ରାସ୍ତା ସବୁ ତିଆରି ହୋଇଛି, କାଠରେ ବ୍ରିଜ୍ ହୋଇଛି, ଆଉ ଲେକ୍ର ଚାରିଆଡ଼େ କେତେ ସୁନ୍ଦର ସବୁ ଭ୍ୟୁ ଅଛି। ଯଦି ଯେଉଁମାନେ ଆସିନାହାନ୍ତି, ଥରେ ଆସିକି ଦେଖନ୍ତୁ ତାମ୍ପରାର ନୂଆ ରୂପକୁ। ଆପଣମାନେ ନିଶ୍ଚୟ ଏନ୍ଜୟ କରିପାରିବେ, ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ମନଲୋଭା ଦୃଶ୍ୟ। ଏଇଠି ସବୁ ଫ୍ୟାମିଲି ମାନେ ଆମ ଘରେ ଯେଉଁମାନେ ସବୁ ଆସିଥିଲୁ, ସବୁ ମିଶିକି ବୁଲୁଥିଲୁ। ଏଇଠି ପିଲାମାନେ ତଳକୁ ଯାଇ ବିଭିନ୍ନ ପ୍ରକାର ପୋଜ୍ରେ ଫଟୋ ସବୁ ଉଠାଉଥିଲେ। ତ ଦେଖନ୍ତୁ ଫଟୋ ସବୁ, ମାନେ ସେମାନଙ୍କ ଫଟୋ ସେସନ୍ ହେଲା ପରେ ଯିବା ଅଲଗା ଜାଗାକୁ, ମାନେ ତାମ୍ପରାର ଫୁଡ଼୍ କର୍ଣ୍ଣରକୁ ଯିବା। ବର୍ତ୍ତମାନ ଆମେ ଆସିଗଲେ ତାମ୍ପରାର ଫୁଡ଼୍ କର୍ଣ୍ଣରକୁ। ଦେଖନ୍ତୁ କେମିତି ପୁତୁରା ଏଇଠି ସେ ଗାଡ଼ିରେ ବସିବ ବୋଲି ଜିଦି କଲା। ତ ଛୋଟ ଛୁଆମାନେ ତ ଅବଭିୟସଲି ଗାଡ଼ିକି ଦେଖିକି ଜିଦି ହିଁ କରିବେ, କାହିଁକି ଏତେ ସୁନ୍ଦର ଗାଡ଼ି ସବୁ ଥୁଆ ହେଇଥିଲା। ତ ପିଲାମାନେ ବସିକି ଏନ୍ଜୟ କଲେ। ଆମେ ଏଇଠି ଫୁଡ଼୍ କର୍ଣ୍ଣରରେ ବସିକି ଟିକେ ଫୁଡ଼୍, ସେ ସନ୍ଧ୍ୟା ସମୟରେ ଚା, ଯାହା ଯାହା ଇଭିନିଂ ସ୍ନାକ୍ସ ସବୁ ଏନ୍ଜୟ କଲୁ।
ପୁତୁରା ଏଇ ଗାଡ଼ିଟା ନେଇକି ଯିବି କହିକି ଜିଦ୍ଦି କରୁଥିଲା। ତାକୁ କୁହାହେଲା କି ପ୍ୟାକିଂ କରାହେଇଯାଇଛି ଆଉ ଘରକୁ ପଠେଇଦେବେ। ସେ ସେଇ ଜିନିଷରେ ବିଶ୍ୱାସ କରୁଥିଲା, କିନ୍ତୁ ଯେତେବେଳେ ଯାଇକି ଘରେ ଓହ୍ଲେଇଲା, କହିଲା କାହିଁ ଗାଡ଼ି? ତ ନେକ୍ସଟ ଡେ ପୁଣି ସେ ଥରେ ଯାଏ, ଆଉ ଥରେ ଯାଇଥିଲା ତାପରେ ଗାଡ଼ିରେ ବସିବା ପାଇଁ। ତ ବର୍ତ୍ତମାନ ଆମେ ଏବେ ଫେରିଯିବା। ଆପଣମାନେ ଦେଖି ନିଅନ୍ତୁ, ସାଇଡ଼ରେ ଯେଉଁ ଭ୍ୟୁ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ତାମ୍ପରା ଲେକ୍ର ଭ୍ୟୁ ଆପଣଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ବହୁତ ବଢ଼ିଆ ଲାଗିବ। ଆପଣମାନେ ଶୀତ ଦିନେ ଯଦି ଆସିବେ, ତ ଆପଣଙ୍କୁ ବହୁତ ମଜା ବି ଲାଗିବ। ତ ମୁଁ ସିନା ଫେରି ଯାଉଛି, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ, ତ ସେମାନେ ବି ତାମ୍ପରା ବିଷୟରେ କିଛି ଜାଣିପାରିବେ। ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ, ତ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ମୁଁ ଏଇଠି ରହୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।